ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯିବ, ଏହାକୁ ନେଇ ବିତର୍କ ଜାରି ରହିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ। ନରେନ୍ଦ୍ର ମୋଦି ଚଳିତ ମାସ ଏସିଆନ୍ ସମ୍ମିଳନୀରେ ଯୋଗଦେବାକୁ ଇଣ୍ଡୋନେସିଆ ଯିବେ। ତାଙ୍କ ଗସ୍ତ ବାବଦରେ ପିଏମ୍ଓ ଜାରି କରିଥିବା ସୂଚୀରେ "The Prime Minister of Bharat" ବୋଲି ଉଲ୍ଲେଖ ରହିଛି। ବିଜେପି ନେତାମାନେ ଏହି ସୂଚୀକୁ ବି ଟ୍ୱିଟ୍ କରି ପରୋକ୍ଷରେ ସମାଲୋଚକଙ୍କୁ ଜବାବ ଦେବାକୁ ପ୍ରୟାସ କରିଛନ୍ତି। ଜି-20 ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନର ନିମନ୍ତ୍ରଣ କାର୍ଡ ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ଦେଶର ନାଁ ଭାରତ ହେବାକୁ ନେଇ ଚର୍ଚ୍ଚା ବଢ଼ିଛି, ଯାହାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଦେଶର ନାଁ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖାଯିବ, ଏହାକୁ ନେଇ ବିତର୍କ ଜାରି ରହିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ। ନରେନ୍ଦ୍ର ମୋଦି ଚଳିତ ମାସ ଏସିଆନ୍ ସମ୍ମିଳନୀରେ ଯୋଗଦେବାକୁ ଇଣ୍ଡୋନେସିଆ ଯିବେ। ତାଙ୍କ ଗସ୍ତ ବାବଦରେ ପିଏମ୍ଓ ଜାରି କରିଥିବା ସୂଚୀରେ "The Prime Minister of Bharat" ବୋଲି ଉଲ୍ଲେଖ ରହିଛି। ବିଜେପି ନେତାମାନେ ଏହି ସୂଚୀକୁ ବି ଟ୍ୱିଟ୍ କରି ପରୋକ୍ଷରେ ସମାଲୋଚକଙ୍କୁ ଜବାବ ଦେବାକୁ ପ୍ରୟାସ କରିଛନ୍ତି। ଜି-20 ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ରାତ୍ରି ଭୋଜନର ନିମନ୍ତ୍ରଣ କାର୍ଡ ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ଦେଶର ନାଁ ଭାରତ ହେବାକୁ ନେଇ ଚର୍ଚ୍ଚା ବଢ଼ିଛି, ଯାହାକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି।